ଏହା କହିବି ଯେ ବିଜ୍ଞାନ ବିନା ଦେଶ ଆଗକୁ ଯାଇପାରିବ ନାହିଁ। ଶିକ୍ଷା, ବିଜ୍ଞାନ ଏଇ ଦୁଇଟା ନେଇକି ଦେଶ ଆଗକୁ ଯିବ। ଯେତେବେଳେ ଆମର କଲେଜ ଟାଙ୍ଗିରେ ଅବସ୍ଥିତ ଅଛି, ମୁଁ ଏତିକି କହୁଛି, ଟାଙ୍ଗିର ଶିକ୍ଷାର ବିକାଶ ହେଉ, ଟାଙ୍ଗିର ବିଜ୍ଞାନର ବିକାଶ ହେଉ, ଟାଙ୍ଗିରୁ ବହୁତ ଡକ୍ଟର, ଇଞ୍ଜିନିୟର, ସାଇଣ୍ଟିଷ୍ଟ ବାହାରନ୍ତୁ, ଆମ ଟାଙ୍ଗି ଆଗକୁ ଯାଉ। ମୁଁ ଏତିକି କହିବି ଯେ ସବୁଠୁ ଆମେ ଦୂରରେ ରହିକି କେମିତି ଆମର ଟାଙ୍ଗିର ବିକାଶ ହେବ, ଟାଙ୍ଗିର ଶିକ୍ଷାର ବିକାଶ ହେବ, ଟାଙ୍ଗିର ବିଜ୍ଞାନ ବିକାଶ ହେବ, ଟାଙ୍ଗିରୁ ଅଧିକରୁ ଅଧିକ ବୈଜ୍ଞାନିକ ବାହାରିବେ, ସ୍ପେସ୍ ସାଇଣ୍ଟିଷ୍ଟ ବାହାରିବେ। ତେଣୁ ଆମେ ସେତିକି ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ମୁଁ ଏତିକି ପିଲାମାନଙ୍କୁ କହିଲି ଯେ ଟାଙ୍ଗିର କେମିତି ଶିକ୍ଷା ମାଧ୍ୟମରେ, ବିଜ୍ଞାନ ମାଧ୍ୟମରେ ବିକାଶ ହେବ, ତା ପାଇଁ ଆମେ ଚେଷ୍ଟା କରିବୁ। ତା ପାଇଁ ଟେଟ୍ରାହେଡ୍ରନ୍ ଯେତିକି ସହଯୋଗ କରିପାରିବ, ନିଶ୍ଚିତ ସହଯୋଗ କରିବା ପାଇଁ।
ଆଜି ଗୋଟେ କଥା ଉଠିଲା, ଆପଣ ମାଗଣାରେ ଯେଉଁ ମେଧାବୀ ପିଲାଙ୍କୁ ଗଣିତ ଆଉ ବିଜ୍ଞାନରେ ମାଗଣା ଶିକ୍ଷାଦାନ କରିବା ପାଇଁ ଆଜି ଘୋଷଣା କରିଛନ୍ତି।
ମୋର ଏଇଟା ବହୁତ ଦିନ ଗୋଟେ ପ୍ଲାନିଂ ଅଛି। ଆମ ଟାଙ୍ଗି ବ୍ଲକର ଗରିବ ପିଲାମାନେ, ଟ୍ୟାଲେଣ୍ଟେଡ଼ ଗରିବ ପିଲା, କେମିତି ମାଗଣା କୋଚିଂ ସେଣ୍ଟର ନବମ ଦଶମରେ ମ୍ୟାଥ୍ ସାଇନ୍ସ ପଢ଼େଇବି, ଏଇଟା ମୋର ବହୁତ ଦିନ ଗୋଟେ ଅଭିଳାଷ ଅଛି। କାରଣ ମୋର ଏଇଟା ଗୋଟେ କର୍ମସ୍ଥଳୀ, ବହୁତ ଇଚ୍ଛା ଅଛି। ଆପଣ ଅପେକ୍ଷା କରନ୍ତୁ, କେବେ ସମ୍ଭବ ହେଉଛି। ଆମେ ସେତିକି ନୁହେଁ, ଏ ବର୍ଷ ଆମେ ଅଲ୍ ଓଭର ଓଡ଼ିଶାରୁ 30 ଜଣ ପିଲାଙ୍କୁ ମଧ୍ୟ ମାଗଣାରେ ପଢ଼େଇବୁ। ଆଉ ଟାଙ୍ଗି ବ୍ଲକର 5 ଜଣ ଗରିବ ମେଧାବୀ ପିଲାଙ୍କୁ ଆମେ ନିଶ୍ଚିତ ମାଗଣାରେ ପଢ଼େଇବୁ, ବହିପତ୍ର ସବୁ ଦେଇକି ପଢ଼େଇବୁ।
ଟାଙ୍ଗି ଚୌଦ୍ୱାର ମଣ୍ଡଳସ୍ତରୀୟ ବିଜ୍ଞାନ ମେଳା ଟାଙ୍ଗି ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଛି। ଏଥିରେ ଆମର ସବ୍ ଜୁନିୟର, ଜୁନିୟର ଏବଂ ସିନିୟର ଗ୍ରୁପରୁ 170ଟି ପ୍ରକଳ୍ପ ଆସିଥିଲା। ଆମର ଏଇଟା ଦୁଇଟା, ଆମର ଓସେପା ତରଫରୁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଏବଂ ଏସସିଇଆରଟି ତରଫରୁ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ଉଭୟ ମିଳିତ ଭାବରେ ଅନୁଷ୍ଠିତ ହୋଇଥିଲା ଏବଂ ଆମର 7ଟି ସବ୍ ଥିମ୍ ଉପରେ ବାଳ ବୈଜ୍ଞାନିକ ପ୍ରଦର୍ଶନୀ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରୁ ଯେଉଁ ପିଲାମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି, ସେମାନେ ଜିଲ୍ଲା ସ୍ତରରେ ଅଂଶଗ୍ରହଣ କରିବେ। ଆଉ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆମର ବ୍ଲକ ସ୍ତରରେ ଅନୁଷ୍ଠିତ ହୋଇଥିଲା ଏବଂ ଏଇଠି ସମାପ୍ତିତ ହୋଇଥିଲା।
ଆଜି କେଉଁ ପ୍ରୋଜେକ୍ଟ ଆଜି ଆପଣଙ୍କର ବହୁତ ଶ୍ରେଷ୍ଠତ୍ୱ ଆଜି ଭାବିଛନ୍ତି ଯେ?
ପିଲାମାନେ ତ ବହୁତ ସୁନ୍ଦର ସୁନ୍ଦର ପ୍ରୋଜେକ୍ଟ ଗୁଡ଼ିକ ହେଇଛନ୍ତି, କରିଥିଲେ, ସବୁ ଆଣିଥିଲେ। ଉନ୍ନତ ଗୋଟିର ବିଜ୍ଞାନ ମାନେ ତାଙ୍କ ବୈଜ୍ଞାନିକ ମନୋଭାବ ତାଙ୍କର ଦେଖେଇଛନ୍ତି ସେଥିରେ। ଆଉ ପ୍ରାୟ ପ୍ରୋଜେକ୍ଟ, ଅଧିକାଂଶ ପ୍ରୋଜେକ୍ଟ ଏଥିରେ ଉନ୍ନତ ସ୍ତରର ଥିଲା।
ଆଜି ଟାଙ୍ଗି ଚୌଦ୍ୱାର ବ୍ଲକର ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଟାଙ୍ଗି ବିଦ୍ୟାପୀଠଠାରେ ଆୟୋଜନ କରାଯାଇଥିଲା। ଏଥିରେ ବ୍ଲକ ବିଓଙ୍କ ନେତୃତ୍ୱରେ ସମସ୍ତ ସାଇନ୍ସ ଟିଚର, ସବୁ ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଟାଙ୍ଗି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କ ସହଯୋଗରେ ବିଜ୍ଞାନ ମେଳା ହେଇଥିଲା। ଆଜି ଯେଉଁ କୁନି ବୈଜ୍ଞାନିକମାନଙ୍କର ଯେଉଁ ପ୍ରତିଭା, ଛୋଟ ଛୋଟ ପିଲା ବିଜ୍ଞାନ ଉପରେ ଏତେ ଆଗକୁ ଯାଇଛନ୍ତି, ତାଙ୍କର ସବୁ ପ୍ରତିଭା ଆଜି ପ୍ରଦର୍ଶିତ କରିଛନ୍ତି ଏବଂ ଏହା ବହୁ ଉଚ୍ଚକୋଟୀର ଥିଲା।
କ'ଣ କହିବେ, ଯେଉଁ ନୂଆ ବାର୍ତ୍ତା କ'ଣ ଦେବେ ପିଲାମାନଙ୍କୁ ଆଗକୁ ବିଜ୍ଞାନ ବିଷୟରେ?
ପିଲାମାନଙ୍କୁ ଗୋଟିଏ ବାର୍ତ୍ତା ଦେଇହେବ, ଆଜି ଦିନରେ ବଞ୍ଚିବା ପାଇଁ ବିଜ୍ଞାନର ଯେତିକି ଆବଶ୍ୟକତା ଅଛି, ଆଜି ଦିନରେ ମାନବ ସମାଜ ଧ୍ୱଂସ ପାଇଁ ବିଜ୍ଞାନର ବି ସେତିକି ଅନୁଶୀଳନ ଅଛି। ଏ ଦୁଇଟା ଯାକ ଜିନିଷ ପିଲାଙ୍କୁ ଏକା ସାଙ୍ଗରେ ଶିକ୍ଷିତ କରିବାକୁ ପଡ଼ିବ।